30 ବର୍ଷ ପରେ ଏହି ବିରଳ ସଂଯୋଗ। ଏହି ରାଶିର ବ୍ୟକ୍ତି ହେବେ ମାଲେମାଲ। ସମସ୍ତ ଗ୍ରହ ରିଷ୍ଟ ଖଣ୍ଡନ ହେବ, କଟିବ ଶନି ଦଶା। ଏହି ପାଞ୍ଚ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଅଦ୍ଭୁତ ପୂର୍ବ ପରିବର୍ତ୍ତନ। କରନ୍ତୁ ଏହି ପ୍ରତିକାର, ଗ୍ରହରାଜ ଶନି ଦେବଙ୍କ କୋପ ଦୃଷ୍ଟିରୁ ପାଇବେ ରକ୍ଷା। ଶନିଙ୍କ ରାଶି ପରିବର୍ତ୍ତନ ଫଳରେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେବ ଘର, କଟିଯିବ ଏହି ସବୁ ରାଶିର ଶନିଦଶା। ଦର୍ଶକ ବନ୍ଧୁ, ଅନେକ ବର୍ଷ ହେଲାଣି ଏହି ରାଶିର ବ୍ୟକ୍ତିବିଶେଷ ବହୁ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି। ସବୁବେଳେ ମାନସିକ ଚିନ୍ତାରେ ବୁଡ଼ି ରହୁଛନ୍ତି। ପରିବାରରେ କଳହ ଲାଗି ରହୁଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ପରିବାରରେ ଅଶାନ୍ତିର ବାତାବରଣ ଦେଖାଯାଉଛି। ଅଭାବ ଅନାଟନ ସହ ମାନସିକ ଶାନ୍ତି ହଜାଇ ଦେଉଛି। ଏବେ ଆଉ ଟେନସନ୍ ନିଅନ୍ତୁ ନାହିଁ, ରୁହନ୍ତୁ ବିନ୍ଦାସ। ଏବେ କରନ୍ତୁ ଏହି ପ୍ରତିକାର। ନୂଆ ବର୍ଷରୁ କେବଳ ଖୁସି ଖବର ପାଇବେ ଏହି ପାଞ୍ଚ ରାଶିର ବ୍ୟକ୍ତିବିଶେଷ। ଏସବୁ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ପ୍ରଚୁର ଅର୍ଥ ମାଡ଼ି ଆସିବା ସହିତ ସବୁ ଦୁଃଖ ଦୂର ହୋଇଯିବ। ହଁ ଆଜ୍ଞା, ଶେଷ ହୋଇ ଆସୁଛି ଡିସେମ୍ବର ମାସ, ଆରମ୍ଭ ହେବାକୁ ଯାଉଛି ନୂଆ ବର୍ଷ 2024। ଏବେ ଆସନ୍ତୁ ଜାଣିବା ଏହି ରାଶିଙ୍କ ବିଷୟରେ ବିସ୍ତାର ଭାବେ, ଯେଉଁ ରାଶିର ଭାଗ୍ୟରେ ପରିବର୍ତ୍ତନ ଆସିବାକୁ ଯାଉଛି। ଦୀର୍ଘ 30 ବର୍ଷ ପରେ ଶନି ତାଙ୍କର ଗତିପଥ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏଥର ଶନି ସିଧାସଳଖ କୁମ୍ଭକୁ ଚଳନ କରିବେ। ଶନିଙ୍କ ଏହି ଗୋଚର ଅନ୍ୟ ରାଶି ପାଇଁ ସୁଫଳ ଆଣିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ପାଞ୍ଚ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଭବିଷ୍ୟ ବିଷୟରେ। ମେଷ ରାଶି। ଶନିଙ୍କ ସୁପ୍ରଭାବ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିବ। ଏହାର ପ୍ରଭାବ ଆପଣଙ୍କ କ୍ୟାରିୟର ଉପରେ ପଡ଼ିବ। ଆପଣ ପଦୋନ୍ନତି ଏବଂ ସଫଳତା ପାଇବେ। ଏହା ବ୍ୟତୀତ ଆପଣ ସହକର୍ମୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ମଧ୍ୟ ପାଇବେ। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆର୍ଥିକ ଲାଭ ପାଇବେ। ଏହି ସମୟ ମଧ୍ୟରେ ଆର୍ଥିକ ଅବସ୍ଥା ବହୁତ ଭଲ ହେବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହା ମଧ୍ୟ ଏକ ଭଲ ସମୟ ହେବାକୁ ଯାଉଛି। ବୃଷ ରାଶି। ଶନିଙ୍କ ଗୋଚର ଏହି ରାଶି ଉପରେ ପଡ଼ିବାକୁ ଯାଉଛି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ଫିଟିବାକୁ ଯାଉଛି। କ୍ୟାରିୟର ଦୃଷ୍ଟିକୋଣରୁ ଏହି ସମୟ ଏହି ରାଶି ପାଇଁ ବହୁତ ଭଲ ରହିବ। ଏହି ରାଶିର ବ୍ୟକ୍ତି ବିଶେଷ ଯେଉଁମାନେ ବ୍ୟବସାୟ କରନ୍ତି, ସେମାନେ ଏହି ସମୟ ମଧ୍ୟରେ ବିଶେଷ କାରବାର କରିବା ସହ ଲାଭ ଅର୍ଜନ କରିବେ। ଅଚାନକ ଧନ ପ୍ରାପ୍ତିର ଯୋଗ ଆସିବ। ହୋଇଯିବେ ଭିକାରୀରୁ କୋଟିପତି। କନ୍ୟା ରାଶି। ଶନିଙ୍କ ଗତି ଚଳନରେ ଏହି ରାଶିଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ସେମାନଙ୍କର ଇଚ୍ଛା ପୂରଣ ହେବା ସହିତ କ୍ୟାରିୟରରେ ସଫଳତା ହାସଲ କରିବେ। ଏହି ସମୟ ମଧ୍ୟରେ ସେମାନେ ନୂତନ ଚାକିରି ମଧ୍ୟ ପାଇପାରନ୍ତି। ବ୍ୟବସାୟରେ ଅଦ୍ଭୁତପୂର୍ବ ସଫଳତା ଆଣିବା ସହ ଆପଣଙ୍କ ପ୍ରିୟ ପରିଜନଙ୍କ ଢେର ସାରା ସମର୍ଥନ ପାଇବେ। ତୁଳା ରାଶି। ଶନିଙ୍କ ଦୃଷ୍ଟିକୋଣରୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। କ୍ୟାରିୟରରେ ଲାଭ ହେବା ସହ ସମସ୍ତ ପ୍ରୟାସ ସଫଳ ହେବ। ପଦୋନ୍ନତି ସୂଚନା ମଧ୍ୟ ପାଇପାରନ୍ତି। ବ୍ୟବସାୟରେ ଭଲ ଲାଭ ମିଳିବ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ନିଶ୍ଚୟ ଆରମ୍ଭ କରନ୍ତୁ। ଧନୁରାଶି। ଶନିଙ୍କ ପ୍ରତ୍ୟକ୍ଷ ଗତି ହେତୁ ଧନୁ ରାଶିର ବ୍ୟକ୍ତି ବିଶେଷକୁ ଅନୁକୂଳ ଫଳ ମିଳିବ। ଏ ରାଶିର ବ୍ୟକ୍ତି ବିଶେଷମାନେ ତାଙ୍କ କ୍ୟାରିୟର ଗଢ଼ିବାରେ ସୁଯୋଗ ପାଇବେ। କାର୍ଯ୍ୟରେ ଥିବା ଅଧିକାରୀମାନେ ମଧ୍ୟ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ। ମକର ରାଶି। ଶନିଙ୍କ ପ୍ରତ୍ୟକ୍ଷ ଗତି ଏହି ରାଶିର ଲୋକଙ୍କ ପାଇଁ ଆର୍ଥିକ ଲାଭ ଆଣିବ। ଏହି ସମୟ ମଧ୍ୟରେ ଆପଣ ଅଧିକ ଅର୍ଥ ରୋଜଗାର କରିବାରେ ସଫଳ ହେବେ। ନୂତନ ଚାକିରିର ସୁଯୋଗ ପାଇପାରିବେ। ଏହି ପାଞ୍ଚଟି ରାଶି ବ୍ୟତୀତ ଅନ୍ୟ ସମସ୍ତ ରାଶିର ବ୍ୟକ୍ତି ଭାଗ୍ୟରେ ଗ୍ରହରାଜ ଶନିଦେବଙ୍କ କୋପ ଦୃଷ୍ଟି ରହୁଥିବାରୁ ଏଥିରୁ ବଞ୍ଚିବାକୁ ହେଲେ ଶନିଦେବଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। କୌଣସି ଅନିଷ୍ଟ ଘଟଣା ଘଟିବ ନାହିଁ। ପ୍ରଥମତଃ, ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କ ମନ୍ଦିରକୁ ଯାଇ ରାଶି ତେଲର ଦୀପ ଜାଳନ୍ତୁ। ମନେ ରଖନ୍ତୁ, କଳା ବସ୍ତ୍ର ପରିଧାନ କରି ଶନିଦେବଙ୍କୁ ପୂଜା କଲେ ଶନିଦେବ ସନ୍ତୁଷ୍ଟ ହୋଇଥାନ୍ତି। ଯଦି ଆପଣଙ୍କ ପରିବାରରେ ଅଶାନ୍ତି ଓ ବ୍ୟବସାୟରେ ବାରମ୍ବାର କ୍ଷତି ଘଟୁଛି, ପ୍ରତ୍ୟେକ ଦିନ ସକାଳୁ ନିଜର ଇଷ୍ଟଦେବଙ୍କ ସହ ଶନିଦେବଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଆବଶ୍ୟକ ସ୍ଥଳେ ଘରେ ଶନି ମେଳାର ଆୟୋଜନ କରନ୍ତୁ। Bureau report, BNS live.